ଆପଣମାନଙ୍କର ଯାହାଙ୍କ ପାଇଁ ବିଶେଷ ଅପେକ୍ଷା ରହିଥିଲା, ଡକ୍ଟର ପ୍ରତିଭା ମହାରଥୀ ମହୋଦୟାଙ୍କର ଉପସ୍ଥିତି ହୋଇସାରିଛି। ମହାପ୍ରଭୁଙ୍କ ନିକଟରେ ପୁଷ୍ପ ଅର୍ପଣ କରି ପୁଷ୍ପମାଲ୍ୟ ଦେଇ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଅନୁରୋଧ କରିବୁ, ଅନୁରୋଧ ରଖିବୁ ବେଗୁନିଆ ଥାନାର ଭାରପ୍ରାପ୍ତ ଥାନାଧିକାରୀ ଆଇଆଇସି ସମ୍ମାନନୀୟ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପଣ୍ଡା ମହୋଦୟ କାର୍ଯ୍ୟକ୍ରମର ଷଷ୍ଠ ସନ୍ଧ୍ୟାରେ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଏବଂ ଅନୁରୋଧ ରଖିବୁ ଆଜିର ବରେଣ୍ୟ ସାରସ୍ୱତ ସାଧିକା, ବରେଣ୍ୟ ପ୍ରବକ୍ତା, ସମ୍ମାନନୀୟ ଓଡ଼ିଶା ସଂସ୍କୃତି ପରିମଣ୍ଡଳର ବିଶିଷ୍ଟ ସାରସ୍ୱତ ସାଧିକା ଡକ୍ଟର ପ୍ରତିଭା ମହାରଥୀ ମହୋଦୟଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଷଷ୍ଠ ସନ୍ଧ୍ୟାକୁ ଶୁଭ ଉଦ୍ଘାଟିତ କରିବା ସହିତ କାର୍ଯ୍ୟକ୍ରମର ଆରମ୍ଭ କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ କରିବୁ ଜୋରଦାର କରତାଳି କାର୍ଯ୍ୟକ୍ରମ ଦେବା ପାଇଁ। ଆମ ଗହଣରେ ଡକ୍ଟର ପ୍ରତିଭା ମହାରଥୀ ମହୋଦୟଙ୍କ ସହିତ ବେଗୁନିଆ ଥାନା ଆଇଆଇସି ସମ୍ମାନୀୟ ଜ୍ୟୋତି ପ୍ରକାଶ ପଣ୍ଡା ମହୋଦୟ ଉପସ୍ଥିତ ହୋଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି। ମହାସମାରୋହର ଷଷ୍ଠ ସନ୍ଧ୍ୟା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗନ୍ନାଥଙ୍କ ଆଶିଷ ଭିକ୍ଷା ରଖି ଆଜିର କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଅନୁରୋଧ କରିବୁ ପରମ ସମ୍ମାନନୀୟ ଡକ୍ଟର ପ୍ରତିଭା ମହାରଥୀ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ। ଅନୁରୋଧ ରଖିବୁ ବିଜୟ କୁମାର ସାହୁ ମହୋଦୟ, ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ଶିକ୍ଷକ। ଅନୁରୋଧ କରିବୁ ସମ୍ମାନନୀୟ ପ୍ରତିଭା ମହାରଥୀ ମହୋଦୟଙ୍କୁ ଉପହାର ଉପଢୌକନ ପ୍ରଦାନ ପୂର୍ବକ ସ୍ୱାଗତ କରିବା ପାଇଁ ଆପଣମାନଙ୍କ ସମ୍ମୁଖରେ। ଅନୁରୋଧ ରଖିବୁ ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ବେଗୁନିଆ ଥାନାର ଭାରପ୍ରାପ୍ତ ଥାନାଧିକାରୀ ତଥା ଆଇଆଇସି ମହୋଦୟ ସମ୍ମାନନୀୟ ଜ୍ୟୋତି ପ୍ରକାଶ ପଣ୍ଡା ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିବା ପାଇଁ। ଷଷ୍ଠ ସନ୍ଧ୍ୟାରେ ଏ ଅବସରରେ ଅନୁରୋଧ କରିବୁ ସମ୍ମାନନୀୟ ଆଇଆଇସି ମହୋଦୟ ଜ୍ୟୋତି ପ୍ରକାଶ ପଣ୍ଡା ମହୋଦୟ ତାଙ୍କର ଦୁଇ ପଦ ବାର୍ତ୍ତା ଆଜିର ଏହି ପାବନ ଅବସରରେ ମହାନ କବି ଭକ୍ତଚରଣ ଦାସଙ୍କର ପୁଣ୍ୟତିଥି ଅବସରରେ ଆୟୋଜିତ କାର୍ତ୍ତିକ ପ୍ରବଚନ ମହାସମାରୋହରେ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଅନୁରୋଧ କରିବୁ ଆଇଆଇସି ସାର୍ଙ୍କୁ ତାଙ୍କର ଦୁଇ ପଦ ବାର୍ତ୍ତା ରଖିବା ପାଇଁ।
ସମସ୍ତଙ୍କୁ ମୋ ନମସ୍କାର। ସାନପଦର ଗ୍ରାମ ପାଇଁ ମୁଁ ତ ନୂଆ ନୁହେଁ, ପ୍ରାୟ ବର୍ଷ ହେଲା ରହିଲିଣି ଆସିକି ଆପଣଙ୍କ ଅଞ୍ଚଳରେ। ଏବଂ ମୋର ବଡ଼ କଥା ହେଲା, ମ୍ୟାଡ଼ାମ୍ ମହାରଥୀଙ୍କ ପାଇଁ ମଧ୍ୟ ମୁଁ ନୂଆ ନୁହେଁ। ଯଦି ମ୍ୟାଡ଼ାମ୍ ମହାରଥୀ ମୋତେ ଚିହ୍ନି ନାହାନ୍ତି, ମୁଁ ଏଥିପାଇଁ ଚିହ୍ନିଛି ଯେ ଆଜିକି 25 ବର୍ଷ ତଳେ ଯେତେବେଳେ ମୋତେ 28-29 ବର୍ଷ ବୟସ ହେଇଥିଲା, ସେତେବେଳେ ମୁଁ ପିପିଲି ଥାନାରେ ମଧ୍ୟ ସବ୍ ଇନ୍ସପେକ୍ଟର ଭାବେ କାମ କରୁଥିଲି। 99ରୁ 2001 ପର୍ଯ୍ୟନ୍ତ ମୁଁ ଯେତେବେଳେ ଥିଲି ପିପିଲି ଥାନାରେ, ମ୍ୟାଡ଼ାମ୍ ଥିଲେ ଓଡ଼ିଆ ବିଭାଗର ଅଧ୍ୟାପିକା ଥିଲେ। ତ ସେତେବେଳେ ମୁଁ ଯେତେବେଳେ ଚାକିରି ଆରମ୍ଭ କଲି ପିପିଲି ଥାନାରେ, ସେତେବେଳେ ଆମର କେଦାର ସାନ୍ତରା MLA ଥିଲେ। ପରବର୍ଷ 2000 ମସିହାରେ ପୁଣି ଥରେ ନଟୁ ଭାଇନା, ନଟୁବାବୁ ଆମର MLA ହେଲେ। ସେ ସମୟରେ ମ୍ୟାଡ଼ାମଙ୍କର ଅନେକ କାର୍ଯ୍ୟକ୍ରମ ଆମେ ପିପିଲି କଲେଜ ଆଟେଣ୍ଡ କରିଛୁ। କିନ୍ତୁ ଯେହେତୁ ଏତେ ବୟସ, ଏତେ ସମୟ ବିତିଗଲାଣି, ତ ସେ ସମୟର ପ୍ରତିଭା ମହାରଥୀ ଆଜିର ପ୍ରତିଭା ମହାରଥୀ ଭିତରେ ଆକାଶ ପାତାଳ ତଫାତ୍, ସେ ସମୟର ଜେପି ପଣ୍ଡା ଆଜିର ଜେପି ପଣ୍ଡା ଆକାଶ ପାତାଳ ତଫାତ୍। ତେଣୁ ମ୍ୟାଡ଼ାମକୁ ମୋର, ସେ ମୋ ଅଧ୍ୟାପିକା, ତେଣୁ ମୁଁ ତାଙ୍କୁ ମୋ ତରଫରୁ ନମସ୍କାର କରୁଛି। ବାକି ରହିଲା ଗୋଟେ ପ୍ରବଚନ କଥା, ପୋଲିସ ବାଲା ଆମେ କି ପ୍ରବଚନ ଦେବା, ଆମର ପ୍ରବଚନ ତ ସେମିତି କିଛି ଦେବାର ନାହିଁ। ମୁଁ କିନ୍ତୁ ଆପଣମାନଙ୍କୁ ପୋଲିସଗତ କଥା ଟିକେ କହୁଛି। ମୁଁ ଯେଉଁଟା ଏବେ ଆଲୋଚନା କରୁଥିଲି, ବେଗୁନିଆ ଥାନା ଅଞ୍ଚଳରେ କ୍ରମଶଃ ରାତ୍ର ଚୋରି, ଘରେ ପଶିକିରି ଚୋରି କରିବା କିଛି ପରିମାଣରେ ବୃଦ୍ଧି ପାଇବାରେ ଲାଗିଛି। କେବଳ ପୋଲିସ ଚେଷ୍ଟା କଲେ ହେବ ନାହିଁ, ଏଠିକା ଯେଉଁ ଜନସାଧାରଣ ଅଛନ୍ତି ସେମାନେ ଦୟାକରି ସେମାନେ ମଧ୍ୟ ପୋଲିସକି ତାଙ୍କ ସହଯୋଗ ହାତ ବଢ଼ାନ୍ତୁ। ଯଦି ଆପଣଙ୍କ ଗାଁକୁ କୌଣସି ଅଚିହ୍ନା ଲୋକ ଆସୁଛନ୍ତି, କାହିଁକି ଆସୁଛନ୍ତି, କ'ଣ ତାଙ୍କ କାମ ଏଠି, ଦୟାକରି ଏନକ୍ୱାରି କରନ୍ତୁ। ଫେରିବାଲା ଆସୁଛନ୍ତି, ତାଙ୍କର ଏଠି କ'ଣ ହେଉଛି, ଆସି ଆକ୍ଚୁଆଲି ଚୋରି କେମିତି ହେଉଛି, ସେମାନେ ଆସୁଛନ୍ତି, ବୁଲୁଛନ୍ତି, ଆପଣଙ୍କ ଗାଁରେ ଠଉରଉଛନ୍ତି, କେଉଁ ଘରେ ଲୋକ ଜମା ରହୁନାହାନ୍ତି, କେଉଁ ଘରେ ଖାଲି ବୁଢ଼ାବୁଢ଼ୀ ଲୋକ ରହୁଛନ୍ତି, କି କେଉଁ ଘରେ ବାହାଘର ହେବାର ଅଛି, ଇତ୍ୟାଦି ଇତ୍ୟାଦି, ଏଭଳି ଠଉରେଇକି ସେମାନେ ଯାଉଛନ୍ତି ଏଠୁ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆପଣମାନେ ଦୟାକରି ଏ ବିଷୟରେ ଟିକେ ଲୋକ ଖବର ସଂଗ୍ରହ କରନ୍ତୁ ଏବଂ ପୋଲିସକୁ ଏ ବିଷୟରେ ସହଯୋଗ କରନ୍ତୁ, ଯାହାଫଳରେ କି କମ୍ ସେ କମ୍ ଆମେ ଆପଣଙ୍କର ଏ ଯେଉଁ ଚୋରକୁ ଧରିବାରେ ସକ୍ଷମ ହେବୁ। ଦ୍ୱିତୀୟ କଥା ହେଲା, ଯେଉଁ ମା' ମାନେ ଏଠି ଅଛନ୍ତି ବା ଯେଉଁମାନେ ଘରେ ଅଛନ୍ତି, ଏଇ ମା' ମାନେ ସେମାନେ ତାଙ୍କର ମାନେ ସାଙ୍ଗସାଥି ସେମାନେ କହିପାରିବେ ଯେ ରାତିରେ ଟିକେ ଜାଗତିଆ ଯାଇ, ମାନେ କ'ଣ ମୁଁ କହୁନାହିଁ ଯେ ଶୋଇବା ସମୟ ପୋଲିସ ସିନା ଚାହିଁବ, ମୁଁ ସିନା ମୋର ଅଭ୍ୟାସ ହେଇଗଲାଣି, ମୋତେ ଆପଣ ରାତି 3ଟାରେ ଫୋନ୍ କଲେ ମୁଁ ଉଠେଇବି, ଆପଣ ସେ କଥା କହୁନାହିଁ, କିନ୍ତୁ ଆପଣ ଦୟାକରି ଟିକେ ମାନେ ସତେଜ ରୁହନ୍ତୁ, ସଜାଗ ରୁହନ୍ତୁ। ହେଲା, କୌଣସି ଲୋକ ଯେଉଁ କହୁଛନ୍ତି ମନ୍ତ୍ରତନ୍ତ୍ର କରି ବସୁଛନ୍ତି ଚୋରି, ସେ ମିଛ କଥା। ସେମାନେ ଆପଣଙ୍କ କବାଟ ଝରକା ଭାଙ୍ଗୁଛନ୍ତି, ଇତ୍ୟାଦି ଇତ୍ୟାଦି କରୁଛନ୍ତି, ପଶୁଛନ୍ତି। ତେଣୁ ଶବ୍ଦ ନିଶ୍ଚିତ ହେବ। ଯେତେବେଳେ ଆପଣମାନେ ଯଦି ଉଠିଯିବେ, ସେମାନେ କେବେ ଚୋରି କରିପାରିବେ, ପଳେଇଯିବେ। ତାକୁ ମଧ୍ୟ ଟିକେ ନାକୁ ଦେଖନ୍ତୁ ଆପଣମାନେ। ଯୁବକ ଭାଇମାନେ, ଆମ ଚିତ୍ତ ଅଛି ଆମର ଏଠି, ଆମର ସମିତି ସଭ୍ୟ ଯୁବକ ଚିତ୍ତ, ସମିତି ସଭ୍ୟ ଅବିବାହିତ ଚିତ୍ତ ଆମର। ତେଣୁ ମୁଁ ତାକୁ ଅନୁରୋଧ କରିବି ଯେ ଯୁବଗୋଷ୍ଠୀ ମଧ୍ୟ ଯଦି ରାତିରେ କିଛି ସମୟ ବୁଲାବୁଲି କରନ୍ତେ ଏ ଯେଉଁ ଅଞ୍ଚଳରେ, ତାହେଲେ ଆମକୁ ବହୁତ ସହାୟତା ହୁଅନ୍ତା। ପୋଲିସ ଯେଉଁ ଆମର, ଆପଣ ସମସ୍ତେ ଜାଣିଛନ୍ତି, ବେଗୁନିଆ ଥାନା ଗୋଟେ ବଡ଼ ଅଞ୍ଚଳ, ସେଟା ପ୍ରାୟ ଧଳାପଥରରୁ ନେଇକି ସେପଟେ ଜଙ୍କିଆ ପର୍ଯ୍ୟନ୍ତ ଲାଗିଛି, ପ୍ରାୟ 30 କିଲୋମିଟର ବାଟ। 30 କିଲୋମିଟର ବାଟରେ ପୋଲିସ ପେଟ୍ରୋଲିଂ ଗାଡ଼ି ଯାଇ ବୁଲିବା ସବୁବେଳେ ପ୍ରାକ୍ଟିକାଲି ସମ୍ଭବ ନୁହେଁ। ତେଣୁ ଆପଣମାନଙ୍କୁ ମୋର ଏଇଟା ଅନୁରୋଧ, ମୁଁ ଆପଣଙ୍କୁ ପୁଣି ଥରେ ବାରମ୍ବାର ଅନୁରୋଧ କରୁଛି ଯେ ଆପଣମାନେ ଏଥିରେ ପୋଲିସକୁ ସହଯୋଗ ହାତ ବଢ଼ାନ୍ତୁ। ବାକି ପ୍ରବଚନ କଥା ମ୍ୟାଡ଼ାମ୍ ଏ ବିଷୟରେ ଅତ୍ୟନ୍ତ ଆପଣଙ୍କୁ ଉପାଦେୟ କଥା କହିପାରିବେ। ମ୍ୟାଡ଼ାମ୍ ତାଙ୍କର ସାରା ଜୀବନ ତାଙ୍କର ଯେଉଁ ପ୍ରଫେସନାଲ୍ ପିରିୟଡ଼ ତାଙ୍କର ଓଡ଼ିଆ ଅଧ୍ୟାପିକା ଭାବେ ଥିବା ତାଙ୍କର କାମ କରିଛନ୍ତି। ତେଣୁ ସାଇକେଲ ଯିବ ନାହିଁ। ତେଣୁ ମ୍ୟାଡ଼ାମ୍ ତାଙ୍କର, ତେଣୁ ସେ ତାଙ୍କର ଡେଫିନେଟଲି ନିଶ୍ଚିତ ଭାବେ ସେ ଆପଣଙ୍କୁ ଭଲ ଉପାଦାନ ଯୋଗାଇବେ, ଭଲ କଥା ବି କହିବେ। ତାଙ୍କ କଥା ଆପଣ ଶୁଣନ୍ତୁ। ମୁଁ ଟିକେ ଦେଉଳି ଯାଉଛି, ଦେଉଳିଟା କାଲି ଚୋରି ହେଇଥିଲା, ସେଇ ଜାଗାକୁ ଯାଉଛି। ତେଣୁ ଆପଣମାନଙ୍କୁ ନମସ୍କାର କରୁଛି, ରହୁଛି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଅନେକ ଉପାଦେୟ କଥା ଯାହା ଜନସମାଜ ପାଇଁ ମଙ୍ଗଳଦାୟକ ହେବ ତାହାକୁ ଆପଣ କହିଛନ୍ତି, ଆମେ କୃତଜ୍ଞତା ଅର୍ପଣ କରୁଛୁ। ପରେ ପରେ ସମୟ କାଳ ବିଳମ୍ବ ନ କରି ମ୍ୟାଡ଼ାମଙ୍କର ପ୍ରତ୍ୟାବର୍ତ୍ତନର କାର୍ଯ୍ୟକ୍ରମ ପୁଣି ରହିଛି, ତେଣୁ ଆମେ ନିଶ୍ଚିତ ଭାବରେ 2 ଘଣ୍ଟା ମ୍ୟାଡ଼ାମଙ୍କ ଠାରୁ କଥା ଶୁଣିବା ଆଜି କବି ଭକ୍ତଚରଣ ଦାସଙ୍କ ବିଷୟରେ ଏବଂ ଭକ୍ତଙ୍କ ବିଷୟରେ ଆଜିର ପ୍ରସଙ୍ଗ। ବିଗତ ଦିନରେ ଅନେକ ଥର ମ୍ୟାଡ଼ାମ ଆସିଛନ୍ତି ଆମ ଗହଣକୁ, ଆପଣମାନଙ୍କ ଦ୍ୱାରା ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଛନ୍ତି ଏବଂ ଆପଣମାନଙ୍କର ମଧ୍ୟ ଗତକାଲିଠାରୁ ଏବଂ 2 ଦିନ ଧରି ଯେଉଁ ଆଗ୍ରହ ଥିଲା ସେ ଆଗ୍ରହକୁ ଲକ୍ଷ୍ୟ ରଖି ଆମେ ମ୍ୟାଡ଼ାମକୁ ଅନୁରୋଧ ରଖିଥିଲୁ। ମ୍ୟାଡ଼ାମ ଆସି ଉପସ୍ଥିତ ହୋଇଛନ୍ତି, ନିଜର ଆଣ୍ଠୁ ଅପରେସନ୍ ହୋଇଥିଲେ ମଧ୍ୟ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ତେଣୁ ଆମେ ଅନୁରୋଧ ରଖିବୁ, ମ୍ୟାଡ଼ାମ ଓଡ଼ିଶା ସାହିତ୍ୟ ଜଗତର ଜଣେ ସାରସ୍ୱତ ପ୍ରତିଭା, ଜଣେ ସାରସ୍ୱତ ସାଧିକା ଏବଂ ସମଗ୍ର ଉତ୍କଳ ମାଟିର ସୁଯୋଗ୍ୟ ଦାୟାଦ ଭାବରେ
ଉଠେଇଦବ ଉପରେ। ସାଇଡ଼ରେ ରଖନ୍ତୁ, ସାଇଡ଼ରେ, ନହେଲେ ଉପରେ ରଖିଦିଅନ୍ତୁ। ହଁ।
ଆମେ ବିଶେଷ ଭାବରେ ପୁଣି ଥରେ ସ୍ୱାଗତ କରୁଛୁ ମ୍ୟାଡ଼ାମ ଡକ୍ଟର ପ୍ରତିଭା ମହାରଥୀ ମହୋଦୟଙ୍କୁ ଆଜିର ଏ ପାବନ ଅବସରରେ। ଆପଣମାନଙ୍କୁ ସୁନ୍ଦର ହରିବୋଲ ହୁଳହୁଳି କରତାଳି ପୁଣି ଥରେ ଦେବା। ମ୍ୟାଡ଼ାମଙ୍କର କଥାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଏ ଅବସରରେ କୃତଜ୍ଞତା ଅର୍ପଣ କରୁଛୁ ଆଇଆଇସି ସାର୍ ଜ୍ୟୋତିପ୍ରକାଶ ପଣ୍ଡା ମହୋଦୟଙ୍କୁ, କୃତଜ୍ଞତା ଅର୍ପଣ କରୁଛୁ ସାନପଦର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଦିଲୀପ କୁମାର ମହାପାତ୍ର, ସରପଞ୍ଚ ବୈକୁଣ୍ଠଚରଣ ସ୍ୱାଇଁ ମହୋଦୟଙ୍କ ସହିତ ତ୍ରିଲୋଚନ ମହାନ୍ତି, ଅଜୟ କୁମାର ମଙ୍ଗରାଜ, ପ୍ରିୟଦର୍ଶୀ ମହାନ୍ତି, ବିଜୟ କୁମାର ଗୁମାନ ସିଂ, ଯେଉଁମାନେ ପ୍ରଚ୍ଛଦ ପଟରେ ରହି ବିଶେଷ ଭାବରେ କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି ଏବଂ ବିଶେଷ କୃତଜ୍ଞତା ଅର୍ପଣ କରିବୁ ବିଜୟ କୁମାର ସାହୁ ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଏବଂ ସାନପଦର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମହୋଦୟଙ୍କୁ।
ଅନୁରୋଧ ରଖିବୁ ମ୍ୟାଡ଼ାମ ପ୍ରତିଭା ମହାରଥୀ ମ୍ୟାଡ଼ାମ ତାଙ୍କର କଥାକୁ ଆରମ୍ଭ